ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ଆଉ ଆଜି ଗୋଟେ ପ୍ରାଙ୍କ ହବାର ଅଛି। କୋଉ ପ୍ରାଙ୍କ?
Call prank. ଆଉ ସେଇଟା ପୁଣି ହବ ଆମ ସବୁ ଭାଇମାନଙ୍କ ସହିତ।
ହଁ, ତ ଚାଲନ୍ତୁ ଦେଖିବା। କଲ୍ କରିବା।
ସିଓର।
ଓକେ, ତ ଏଇ କଲ୍ ପ୍ରାଙ୍କ କେହି ବି ଜାଣିନାହାନ୍ତି। ପୁରା ସରପ୍ରାଇଜ ହବାର ଅଛି ଆମ ଭାଇମାନଙ୍କ ଉପରେ। ତାଙ୍କ ରିଆକ୍ସନଟା ଦେଖିବା।
ଟ୍ରୁ ରିଆକ୍ସନ ପୁରା ଦେଖାଯାଉ କଣ ହଉଛି।
ପୁରା ଅଲଗା ପ୍ରକାର।
ଆସନ୍ତୁ, ଏବେ ଷ୍ଟାର୍ଟ କରିବା।
ସେଟା କାହା ଲାଗେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ଆମ ସିଲୁଟୁ। ଆଜ୍ଞା, ଚାଲ। ଗୋଟେ
ହ୍ୟାଲୋ। ସାର୍, ଆପଣ ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ ସାର୍, ଗୁଡ୍ ଆଫ୍ଟରନୁନ୍।
କୁହନ୍ତୁ।
ସାର୍, ଆମେ ସୁଜୁକି କମ୍ପାନୀରୁ କହୁଥିଲୁ।
ଆଜ୍ଞା।
ସାର୍, ଆପଣ ଗୋଟେ ମାରୁତି ସୁଜୁକି ସ୍ୱିଫ୍ଟ ବୁକିଂ କରିବେ ବୋଲି କହିଥିଲେ ଏଇ ମାସରେ।
ଆଜ୍ଞା।
ଆଜ୍ଞା, ଆପଣ କେଉଁଦିନ ଆସୁଛନ୍ତି?
ଆଜ୍ଞା, ଆପଣ ଏବେ କୋଉ ପଟେ ଅଛନ୍ତି? ମାନେ ଆଚାର୍ଯ୍ୟ ନା ପଟିଆ?
ଆଚାର୍ଯ୍ୟ ବିହାର।
ଆଚ୍ଛା, ମୁଁ ବୋଧେ ଯାଇଥିଲି, ଆପଣଙ୍କୁ ଦେଖା ହେଇଥିଲି ବୋଧେ।
ହଁ।
ଆଚ୍ଛା, ତମେ ଯୋଉ ମତେ ବୁଝଉଥିଲ ତ ଗାଡି ବିଷୟରେ ଯୋଉ?
ଆଜ୍ଞା।
ଆଜ୍ଞା, ମୁଁ ଆପଣଙ୍କୁ ଇଏ କହୁଛି ଆଉ ବାପାଙ୍କୁ ଜଣେଇ କହୁଛି।
ସାର୍, ଆପଣ ଯଦି ବୁକ୍ କରିବେ କୁହନ୍ତୁ। ଏମିତି ଖେଳିଲେ କ'ଣ ହବ କି? ହ୍ୟାଲୋ।
କଣ କହିଲେ?
ମୁଁ କହିଲି ସାର୍, ଆପଣ ଯଦି ବୁକିଂ କରିବେ କୁହନ୍ତୁ, ଆଉ ଏମିତି ଖେଳିଲେ କ'ଣ ହବ କି?
ନାଇଁ ଯେ, ଆମର ଟିକେ ଏବେ କରିବାର ଆମର ଥିଲା, କିନ୍ତୁ ଟିକେ ଆମର ଘର ଟିକେ ଅସୁବିଧା ହେଲା ତ, ବୁଝିଲେ?
ଆଜ୍ଞା।
ବାପା
ନେବେ ଯଦି ଆମେ cancel
ବୁଝିଲେ, ସେ ଗୋଟେ ମନ୍ଦିର ପୂଜା ଥିଲା ତ।
ଆଜ୍ଞା।
ସେଇଥିପାଇଁ ଆମେ ଟିକେ 10-15 ଦିନ ହେଲା ଆମେ ଟିକେ ଏ ଯାଇପାରୁଛୁ କରୁନି। କାମଟା ସରିଗଲେଣି, ମୁଁ ବାପାଙ୍କୁ ପଚାରି ତାଙ୍କୁ ଜଣେଇବି ଆଉ ଆପଣଙ୍କୁ ମୁଁ କଲ୍ କରୁଛି। ଗୋଟେ 5 ମିନିଟ୍ ଭିତରେ ମୁଁ କଲ୍ କରୁଛି।
କାରଣ ସାର୍, ଆମେ ହଇରାଣ ହଉଛୁ, ଆପଣ ବୁଝିପାରୁଥିବେ।
ହଁ, ମୁଁ ବୁଝିପାରୁଛି।
ଆଉ ବୁଝି ତ ପାରୁଛନ୍ତି, ଆଉ ତାହେଲେ ଏମିତି ହଇରାଣ କଲେ କ'ଣ ହବ କି?
ହଇରାଣ କିଛି ନାହିଁ, ମୁଁ ତ ଏପଟେ କାମରେ
ସାର୍, କିଏ କହିଲା ଆପଣ ହଇରାଣ କରୁଛନ୍ତି ସାର୍? ଆଜ୍ଞା ସାର୍, ଆପଣ କେବେ କାର୍ କିଣିଥିଲେ ନା ଫାର୍ଷ୍ଟ ଟାଇମ୍ କିଣୁଛନ୍ତି?
ମୁଁ ଆପଣଙ୍କୁ 10 ମିନିଟରେ, ଏବେ କେତେଟା ହେଲା, ମୁଁ 1:30 ଭିତରେ ଆପଣଙ୍କୁ ଜଣେଇବି।
ସାର୍, ଆପଣ ହ୍ୟାଲୋ।
ହଁ, ଗୋଟେ ମିନିଟ୍। ହ୍ୟାଲୋ।
ମୁଁ କହିଲି ସାର୍, ଆପଣ ଆଗରୁ କେବେ କାର୍ କିଣିଥିଲେ ନା ଫାର୍ଷ୍ଟ ଟାଇମ୍ କିଣୁଛନ୍ତି?
ନା, ଆମେ ଗାଡି ଆଗରୁ ଆଣିଥିଲୁ, ଅଟୋ ଦିଟା, କାର ଦିଟା।
ତ ଆଣିଛନ୍ତି ତ ଆପଣ ବୁଝିବା କଥା ନା। ଆଉ ଆପଣ ସେମିତି କଥାବାର୍ତ୍ତା କରୁଛନ୍ତି ଯେମିତି ଜୀବନରେ ଆପଣ କେବେ କାର୍ ଚଢି ନାହାନ୍ତି।
କ୍ଲିୟର କହିଲ।
ମୁଁ କହିଲି ଆପଣ ସେମିତି କଥାବାର୍ତ୍ତା କରୁଛନ୍ତି ଯେମିତି ଆପଣ ଜୀବନରେ କେବେ କାରରେ ବସିନାହାନ୍ତି।
ଠାକୁରଙ୍କୁ ନେଇକି ଯୋଉମାନେ ରାଜନୀତି ବସିବାର କିଛି କଥା ନାହିଁ, କଣ ଅସୁବିଧା ହେଇଛି କହୁନାହାନ୍ତି?
କାରଣ ଅସୁବିଧା ହେଇଛି ବୋଲି ତ ସାର୍ ଆମେ ଆପଣଙ୍କୁ କଲ୍ କରୁଛୁ।
କଣ କହିଲେ?
ମୁଁ କହିଲି ସାର୍, ଅସୁବିଧା ହେଇଛି ବୋଲି ତ ଆମେ ଆପଣଙ୍କୁ କଲ୍ କରୁଛୁ।
କହୁନାହାନ୍ତି, କଣ ଅସୁବିଧା ହେଇଛି କହୁନାହାନ୍ତି?
କଣ ସାର୍, ଆପଣ ନେବେ ଯଦି କୁହନ୍ତୁ, ନହେଲେ ନାହିଁ, ଆଉ କଣ କରିବେ?
ମୁଁ ତ ଏବେ ଟିକେ ବ୍ୟସ୍ତ ଅଛି, ମୁଁ ଟିକେ ପରେ କଥା ହେବି।
ସାର୍, ଆପଣଙ୍କ ତ ପାଟିରୁ ବଚନ ବାହାରୁନି, ଆଉ କାର୍ କଣ ନେବେ? ହ୍ୟାଲୋ, ଏବେ କାଟି ଦେଇଛି ସେ କଲ୍।
ତା ପାଖରେ କହୁଛି ନେବେ।
ଆଉ ତ ବହୁତ ତା ସହିତ ହେଇଗଲା, ତ ସିଏ ବୋଧେ ସିରିୟସଲି ନେଇଯାଇଛି କଥାଟାକୁ।
ସେ ତା ବାବା କଲ୍ କରିବ।
ସେ ତା ବାପାଙ୍କ ପାଖକୁ କଲ୍ କରିବ, କଥା ହବ। ତ ଆଉ ଥରେ।
ତ ଏବେ ଷ୍ଟାର୍ଟ କରିବା ଆମ ବାପିନା ଭାଇ।
ହ୍ୟାଲୋ।
ହ୍ୟାଲୋ।
ରିଷି କୁମାର?
ହଁ।
ହଁ ସାର୍, ଆପଣଙ୍କର ବୁଲେଟରେ ଫାଇନ୍ ଥିଲା, ଆପଣ କ୍ଲିୟର କରିଥିଲେ ନା କ୍ଲିୟର କରିନଥିଲେ?
କୋଉ ଫାଇନ୍ କଥା ପଚାରୁଛନ୍ତି?
ଆପଣଙ୍କର ତ ବୁଲେଟରୁ କିଛି ଫାଇନ୍ ଥିଲା। ଆପଣଙ୍କ ରୟାଲ ଏନଫିଲ୍ଡ 350 ତ?
ହୁଁ।
ଆଜ୍ଞା, ଆପଣଙ୍କ ନମ୍ବରଟା ଟିକେ ମୋତେ ଡାକିବେ କି, ଗାଡ଼ି ନମ୍ବରଟା?
ମୋର ତ କ୍ଲିୟର ହେଇଗଲାଣି ନା।
ବାଉନ୍ସ ପଡୁଛି, 6000 ଥିଲା ନା 5000?
ପଚାରୁଛନ୍ତି?
ସାର୍, କିନ୍ତୁ ମୁଁ ଏବେ ଦେଖିଲି କି ଆପଣଙ୍କର 6000 ବାଉନ୍ସ ପଡ଼ିଥିଲା, ଆପଣ 5000 କ୍ଲିୟର କରିଛନ୍ତି ଆଉ 1000 କ୍ଲିୟର କରିନାହାନ୍ତି।
ନାଇଁ, ମୋର ସେଟଲମେଣ୍ଟ ଅଲରେଡି ହେଇଗଲାଣି କେବେଠୁ।
ନାଇଁ ସାର୍, ସାର୍ ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍।
ସ୍ଲିପ୍ ବି ମୋ ପାଖରେ ଅଛି।
ହଁ ଯେ ସାର୍, କିନ୍ତୁ ଆମର ତ ସିଷ୍ଟମେଟିକ୍ ତ କିଛି ଖରାପ ହେବନି ନା, ତ ଆପଣଙ୍କର 1000 ଡିଲେ ହିଁ ଦେଖାଉଛି।
ସେଇଟା କେମିତି ହବ? 1000 ଯଦି ଡିଲେ ଦେଖେଇଥାନ୍ତା ତ ମୋର ସେଟଲମେଣ୍ଟ ହେଇନଥାନ୍ତା ନା।
ସାର୍ ଶୁଣନ୍ତୁ ସାର୍, ଆମେ କାହିଁ ମିଛ କହିବୁ କି? ଆପଣଙ୍କର 6000 ବାଉନ୍ସ ଅଛି, 5000 କ୍ଲିୟର ହେଇଛି ଆଉ 1000 ଡିଲେ ହେଇଯାଇଛି।
ତ ସେଇଟା କ'ଣ କରିବାକୁ ପଡ଼ିବ? ହ୍ୟାଲୋ।
ହ୍ୟାଲୋ।
ହଁ, କ'ଣ କରିବାକୁ ପଡ଼ିବ?
ତ ଆପଣଙ୍କୁ ସେଇଟା କ୍ଲିୟର କରିବାକୁ ପଡ଼ିବ 1000 ଦେଇକିନା।
କ୍ଲିୟର, ସରି, ମୁଁ ଆଉ କ୍ଲିୟର କରିପାରିବିନି। କାହିଁକି କହିଲେ, ମୋର ଅଲରେଡି ସେଟଲମେଣ୍ଟ ହେଇଯାଇଛି। ତ ମତେ ମୁଁ ଯେତେବେଳେ ବି ବହୁତ ଥର ମୁଁ ଦୌଡ଼ିଛି।
ଗାଡ଼ି ଉଠିବ ଯେତେବେଳେ ଆଉ ଆମେ ବି କ୍ଲିୟର କରିପାରିବୁନି।
ତମେ ଯଦି କିଛି ସେଟଲମେଣ୍ଟ କରିବାର ଅଛି, ତାହେଲେ ସେଟଲମେଣ୍ଟ କରିଦିଅ, ନହେଲେ ଫାଇନ୍ କ୍ଲିୟର କର। ମୁଁ କହିଲି ହଁ, ସେଟଲମେଣ୍ଟ କରିବାର ଅଛି। ତ ମୁଁ ଅଫିସ ଯାଇ କଥା ହେଇଯାଇଥିଲି। ପୁଣି ପଛରେ ଆପଣ ଫୋନ କରିକି କହୁଛନ୍ତି
ଆପଣ ତାହେଲେ କରିବେ କି ନାହିଁ? କରିବେ ନା ଗାଡ଼ି ଉଠେଇଛି ଗାଡ଼ା ଫୋନ ତ।
ତ ସାର୍, ଆପଣ ଏବେ କ'ଣ କହୁଛନ୍ତି? ଫାଇନ୍ କ୍ଲିୟର କରିବେ ନା କରିବେନି?
କେମିତି, ମାନେ କେମିତି କଣ କେମିତି, ମାନେ ଏଇଟା ମତେ ତ ଆଗରୁ କ୍ଲିୟର କରିବା କଥା ନା। ମୁଁ ତ ଆଗରୁ ଯେତେବେଳେ ଯାଇଥିଲି ଅଫିସ, ସେ ମତେ ସେଇ କଥା ହିଁ କହିଲେ। ପୁଣି ପଛରେ ତମେ ଫୋନ କରିକି କହୁଛ ଏଇ କଥା।
ସାର୍ ଶୁଣନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ ଅଛି ଆଡ୍ରେସ୍, ତ ଆପଣଙ୍କର ଯେତେବେଳେ ଗାଡ଼ି ଘରୁ ଉଠିବ, ତ ସେତେବେଳେ ଆପଣ ଆଉ ଆମକୁ ଦୋଷ ଦେବେନି।
ପଛରେ ଦେଖା ଅଛି, ଘରୁ ଉଠେଇବେ କଣ? ସେଟଲମେଣ୍ଟ ସ୍ଲିପ୍ ଦେଖାହବ, ଘରୁ ଉଠେଇଦେବେ। ମୋ ପାଖରେ ପଡିଛି ନା, ମୋ ଘରୁ ଉଠେଇଦେବେ।
चीटिंग करता है तू।
ସାର୍, ଆପଣ ଦେଇନାହାନ୍ତି ନା, ଆମେ କ'ଣ କରିପାରିବୁ? ଆମେ ତ ସାର୍ ଆପଣଙ୍କୁ ଇନଫର୍ମ କରିବା ଲୋକ।
ବୁଝୁଛି, ଆପଣ ବି ବୁଝନ୍ତୁ। ଗୋଟେ ସେଟଲମେଣ୍ଟ ଯୋଉ ମଣିଷଟା ସେଟଲମେଣ୍ଟ କରିବାକୁ ଯାଏ, ସେ ଆଗେ କଣ ଆଗେ ଫାଇନ୍ କ୍ଲିୟର ବିଷୟରେ ଆଗେ ପଚାରିବେ। ତ ସିଏ ଯଦି ଯେତେବେଳେ କହିଲେ
ଆମେ ବି ଆମେ ଡ୍ୟୁଟି କରୁଛୁ, ଆମେ କ'ଣ କରିବୁ? ଆମ ଯାହା ଆଉ
ତ ତମେ 6 ମାସ ପରେ ବି ଫୋନ କରି କହିବ ତମେ ଡିଲେ ଅଛି। କାହିଁ ଯେତେବେଳେ ସେଟଲମେଣ୍ଟ ହେଲା ସେତେବେଳେ କହିଥାନ୍ତ ନା।
ସାର୍ ଶୁଣନ୍ତୁ, ଆମ ପାଖକୁ ଯେତେବେଳେ ଆପ୍ଲିକେସନ୍ ଆସିଲା, ତ ଆମ ପାଖକୁ ଯେତେବେଳେ ଇନଫର୍ମେସନ୍ ଆସିଲା, ତ ଆମର ଗୋଟେ ଦାୟିତ୍ୱ ସାର୍ ଆପଣଙ୍କୁ ଆମେ ବୁଝେଇ ଦେବାଟା, ବୁଝିପାରିଲେ? ଆମେ ଆମ ଡ୍ୟୁଟି କରୁଛୁ।
ମୁଁ ତ ସେଇ କଥା ହିଁ କହୁଛି ନା। ତମେ ଫୋନ କଲ ଯୋଉ କହିଲ ଯୋଉ 1000 ଗୋଟେ, ସେଇଥିପାଇଁ ତ ମୁଁ କହିଲି ନା କେମିତି କଣ ହବ।
ଆଚ୍ଛା ସାର୍, ଆପଣଙ୍କ ପାଖେ କିଛି ପ୍ରୁଫ୍ ଅଛି, ମାନେ 6000 ଆମର ସେଟଲମେଣ୍ଟ କରିସାରିଛନ୍ତି ବୋଲି?
ହଁ, ସେଟଲମେଣ୍ଟ ସ୍ଲିପ୍ ହିଁ ଅଛି ନା ମୋ ପାଖରେ। ପ୍ରୁଫ୍ ଆଉ କଣ? ସେଇଥିପାଇଁ ତ ମୁଁ କହିଲି ନା।
କିନ୍ତୁ ସାର୍ ଆପଣ ଦେଖନ୍ତୁ ସାର୍, ଆମେ ଆମ ସିଷ୍ଟମେଟିକରେ ଯାହା ଅଛି, ଆମେ ଆପଣଙ୍କୁ ସେଇଆ ହିଁ ଇନଫର୍ମେସନ୍ ଦେଉଛୁ।
ଠିକ ଅଛି। ଆପଣ କୋଉଠୁ କହୁଥିଲେ କହିଲେ?
ପଟିଆ।
ହ୍ୟାଲୋ ସାର୍, ଆମେ ପଟିଆରୁ କହୁଥିଲୁ।
ପଟିଆରୁ। କୋଉ ଏଇଟା କୋଉ ଫାଇନାନ୍ସ କଥା ମାନେ?
ସାର୍, ଆମର ଏଇଟା ଗୋଟେ ପ୍ରାଇଭେଟ୍ ଫାଇନାନ୍ସ, ଆମର ଏଇଟା କଲ୍ ସେଣ୍ଟରରେ ଯାଉଛି।
कौन है ये लोग? कहां से आते हैं ये?
ଆମକୁ କମ୍ପାନୀ ମାନେ ଦେଇ ଦିଅନ୍ତି ମାନେ କଷ୍ଟମର ମାନଙ୍କ ନମ୍ବର, ତ ଆମେ ତାଙ୍କୁ ଇନଫର୍ମେସନ୍ ଦେଇଦେଉ ତାଙ୍କର କିଛି ଡ୍ୟୁ ଅଛି କି କମ୍ପ୍ଲିଟ୍ ହେଇନି ତ।
ଠିକ ଅଛି, ମୁଁ ଅଫିସରେ ଫୋନ କରି ପଚାରୁଛି, ଦେଖିବା ତାଙ୍କୁ କହିବି।
ନହେଲେ ଗାଡ଼ି ଉଠିବ।
ନ ତାଙ୍କୁ ବି ତାଙ୍କ ସହିତ କଥାବାର୍ତ୍ତା ଅଛି ନା। ଆଉ ଆପଣ ବି କହିଦେଲେ, ମୁଁ ମତେ କିଛି ପଚାରିବେ ନା କଣ, କିଏ ଫୋନ କରିଥିଲେ କଣ, ସେଇଥିପାଇଁ ତ ମୁଁ ପଚାରିଲି ନା କୋଉଠି କଣ କହୁଛନ୍ତି।
ତ ସାର୍, ନହେଲେ ଗାଡ଼ି ଉଠିବ ଆଉ ଆମେ ଆଉ କ'ଣ କରିପାରିବୁ ଏଠି?
ସେଇ କଥା ମୁଁ ଅଫିସରେ ଫୋନ କରି ପଚାରେ।
ଶୁଣନ୍ତୁ ସାର୍, ହ୍ୟାଲୋ। ତ ଆପଣ ସତ କୁହନ୍ତୁ, ଆପଣ କ୍ଲିୟର କରିଛନ୍ତି ତ?
ଆପଣ ସେଇ କଥା ତ ମୁଁ କହୁଛି, ସେଟଲମେଣ୍ଟ ଅଲରେଡି ମୋର ସରିଲାଣି। ଆଜି 4 ମାସ 5 ମାସ ହବ, ସେଟଲମେଣ୍ଟ ସରିଲାଣି ଅଲରେଡି।
ନାଇଁ ସାର୍, ଆମେ ସାର୍ ଜାଣିବା ଭିତରେ ଆପଣ ତ 5000 କ୍ଲିୟର କରିଛନ୍ତି। ମୁଁ ପଚାରିବାକୁ ଚାହୁଁଛି ଯେ 1000 ଆପଣ କ୍ଲିୟର କରିଛନ୍ତି ନା ବିରିୟାନୀ ଖାଇ ଦେଇଛନ୍ତି?
କରିବ ନା ଆଉ ଯଦି କଷ୍ଟମରକୁ ଫୋନ କରିବେ, ଆପଣ କଷ୍ଟମର ଯଦି ସେଇଠି ତାହେଲେ ମୁଁ କଷ୍ଟମର ହେବି, ମୁଁ ଅଫିସକୁ ଫୋନ କରିବି ନା ମୋର ଏପର୍ଯ୍ୟନ୍ତ କାହିଁ ଫୋନ ଆସୁଛି।
ସାର୍, ଆପଣ ଅନଲାଇନରେ କ୍ଲିୟର କରିଥିଲେ ନା ଅଫଲାଇନରେ ଯାଇକି କ୍ଲିୟର କରିଥିଲେ?
ମୁଁ ଆଗେ ଅଫିସରେ ଅଫଲାଇନ କ୍ଲିୟର କଲି, ମତେ ଅନଲାଇନରେ ସ୍ଲିପ୍ ଆସିଲା।
रुको जरा, सबर करो।
ଆଚ୍ଛା ସାର୍, ଆପଣ 5000 କ୍ଲିୟର କରିଛନ୍ତି, ମାନେ 6000 କରିଛନ୍ତି ତ? ଆପଣ କହୁଛନ୍ତି 6000 କରିଛନ୍ତି, କିନ୍ତୁ ଆମର ଏଠି 5000 ଦେଖାଉଛି। ଆଉ ସାର୍, 1000 ଆପଣ ବୋଧେ ବିରିୟାନୀ ଫିରିୟାନୀ କିଛି ଖାଇ ଦେଇଛନ୍ତି ଆସିଲା ଭିତରେ।
ସେଇଟା ଆମେ କେମିତି ଜାଣିଲୁ?
ଆଉ ସାର୍ ଆପଣ
ଅଫିସରେ ଫୋନ କରେ, ବିରିୟାନୀ ଖାଇଛନ୍ତି କି ସେ ମଦ ପିଇଛନ୍ତି, ସେଇଟା ଜଣା ପଡିବ ସେଇଠି ଆଉ।
ନହେଲେ ବୁଲେଟ୍ ଉଠିବ ଆଉ।
ନହେଲେ ବୁଲେଟ୍ ଉଠିବ, ଆଉ କ'ଣ କରିପାରିବା ସାର୍?
ଆଉ ସେଥିପାଇଁ ଡେଡିକେଟ୍ ଆପଣଙ୍କ ପାଇଁ ଲସ୍କମଣି ହେଇଛି।
ଉଠିବ ଆସିବ।
ସାର୍, ବୁଲେଟ୍ ଉଠିବା ଖୁସିରେ ଆପଣଙ୍କ ପାଇଁ ଗୋଟେ ଗୀତଟା ଥିଲା ଆଉ।
ହଁ, ଗୀତଟା ତାହେଲେ ଗାଇକି ଶୁଣେଇ ଦିଅନ୍ତୁ ଟିକେ ଆଉ।
ଲାଚକମଣି ବେବି।
ଗାର୍ଲଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲି।
ତ ଷ୍ଟାର୍ଟ କରିବା ଆମ ତୁଷାର ଭାଇ କଲା। ତ ବର୍ତ୍ତମାନ ତୁଷାର ଭାଇକି କଲ୍ ଆଉଥରେ କରିବା। ସେତେବେଳେ ତା ମ୍ୟାନେଜରକୁ ଫୋନ୍ ଦେଇଥିଲେ ଡରିକି।
कौन है ये लोग? कहां से आते हैं ये?
ଉଠଉନି ଡରିକି।
ହ୍ୟାଲୋ, ତୁଷାର ସାର୍ କହୁଥିଲେ ତ? ଆଜ୍ଞା ସାର୍। ସାର୍, ଆପଣଙ୍କ ମ୍ୟାନେଜରକୁ ଆପଣ ଫୋନ୍ ଦେଇଥିଲେ, ସେ କ'ଣ ବୁଝେଇଲେ ବାବା ଟିକେ ବୁଝିପାରିଲିନି। ଆପଣ ଟିକେ ଆଉଥରେ ବୁଝେଇ ପାରିବେ କି? ମୁଁ କହିଲି ଆପଣ ମ୍ୟାନେଜରକୁ
ବାପାଙ୍କୁ ଡାଇରେକ୍ଟ ଫୋନ ଦଉନା, ମୁଁ ବୁଝଉଛି ତମ ବାବାଙ୍କୁ।
ହଁ, ବାବା ଏଇଠି ଅଛନ୍ତି, ଆପଣ କଥା ହେଇଯାଆନ୍ତୁ।
ଦିଅନ୍ତୁ, ଫୋନ ଦିଅନ୍ତୁ ବାବାଙ୍କୁ।
A few moments later.
Hello.
Hello.
ଆଜ୍ଞା।
ହଁ, କଣ ବୁଝିବୁ କହୁନା?
ଏଇ ଫାଷ୍ଟ ପାର୍ଟି କ'ଣ ଆଉ କ'ଣ କହୁଥିଲା ଥାର୍ଡ଼।
ମ୍ୟାନେଜର କହିଲେ ବୁଝିପାରିଲେନି ନା କଣ?
ଆଜ୍ଞା।
ନା, ମ୍ୟାନେଜର କଥା ବୁଝିପାରିଲେନି ନା କଣ?
ବୁଝିପାରିଲୁନି ତ କଲ୍ କଲୁ।
ତ କଣଟା ବୁଝିବାକୁ ଚାହୁଁଛନ୍ତି କଣ? ଆପଣ ଗାଡ଼ି ନମ୍ବରଟା କହିଲେ।
ଗାଡ଼ି ନମ୍ବର ଆପଣ ଦେଖି ଦଉନାହାନ୍ତି, ମୋ ନାଁ ମାରନ୍ତୁ।
ନାଁ ମାରିଲେ କଣ ଆସିବ? D02।
PR।
କଣ?
PR।
P P P for parrot?
ହଁ।
A few moments later.
ନା, ତମର ଏଟା କଣ ରେକର୍ଡ, ନୋ ରେକର୍ଡ ଫାଉଣ୍ଡ, ଗାଡ଼ି ନମ୍ବର ଭୁଲ ଅଛି ବୋଧେ।
ଗାଡ଼ି ନମ୍ବର ତ ଭୁଲ ନାହିଁ। ଆପଣ
ଆଉ କଣ ଜାଣିବ କୁହ।
କହିଲି ନା, ଫାଷ୍ଟ ପାର୍ଟି କ'ଣ, ଥାର୍ଡ଼ ପାର୍ଟି କ'ଣ?
ଫାଷ୍ଟ ପାର୍ଟି ବା ଓନ୍ ଡ୍ୟାମେଜ, ମାନେ ଯାହା ବୁଝିଲ କି?
ତମ ପରିକା ଡ୍ୟାମେଜ ନୁହଁ ତ?
ସେଟା ଫାଷ୍ଟ ପାର୍ଟିରେ ଯାଉଛି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ସେଟା ଫାଷ୍ଟ ପାର୍ଟିରେ ଯାଉଛି।
ଆପଣ କ'ଣ ଡ୍ୟାମେଜ ନା ଡ୍ୟାମେଜ ନୁହନ୍ତି?
ଶୁଣି।
ହ୍ୟାଲୋ।
ହ୍ୟାଲୋ।
ଆପଣ କ'ଣ ଡ୍ୟାମେଜ ନା ଡ୍ୟାମେଜ ନୁହନ୍ତି?
ଡ୍ୟାମେଜ ବା।
ଆପଣ ବି ଡ୍ୟାମେଜ, ବମ୍ପର ଟୁ ବମ୍ପର।
ନାଇଁ, ମୁଁ ମତେ କାହାକୁ ଫୋନ ମତେ ପଚାରୁଛୁ, ମୁଁ ତ ଜାଣିନି। ମୁଁ ତ କହିକି ଆସିବି।
ଇଏ ହଉଛି ଆମ ପିଣ୍ଟୁ ଭାଇ, କଲ୍ ଟେଷ୍ଟ ଡ୍ରାଇଭିଂ ପାଇଁ।
ଏବେ ଆସି ଫୋନ କରୁଛନ୍ତି ସେ ପାଇଁ, ସେଦିନ ପରେ ଆପଣ ନେବେ।
ନାଇଁ ସାର୍, ମୁଁ ଆ ପୂର୍ବରୁ 10 ମିନିଟ୍ ଆଗରୁ ଆପଣଙ୍କୁ କଲ୍ କରିଥିଲି ସାର୍। କିନ୍ତୁ ଶୁଣନ୍ତୁ, ଆପଣଙ୍କର ଲେଟ୍ ଆପଣଙ୍କର ହେଲା ତ ଫାର୍ଷ୍ଟ, ହଁ, ତ ତା ପୂର୍ବରୁ ବି ଆହୁରି କଷ୍ଟମର ଥିଲେ ନା, ତାଙ୍କ ପାଖକୁ ବି ଆମେ ସର୍ଭିସ୍ ପହଞ୍ଚେଇକି ଆପଣଙ୍କ ପାଖକୁ ଆସିଛୁ ସାର୍।
ନାଇଁ, ତୁମେ 4 ଦିନ ପରେ ଆସି ପହଞ୍ଚେଇଲ ନା କଣ?
ନାଇଁ ସାର୍, 4 ଦିନ ନୁହଁ ଯେ, ଆପଣ ବୁଝନ୍ତୁ ଥରେ, ଏକ ଆମେ ଏତେ ବାଟରୁ ଆସିଛୁ, ତେଲଟା ପକେଇଛୁ।
ତେଲ
ହଁ ସାର୍, 50 ଟଙ୍କା। ହଁ ସାର୍, ଫୋନ୍ ପେ କରିଦିଅନ୍ତୁ 100 ଟଙ୍କା। ଆଉ କ'ଣ କରିବି? ଆମେ ଯିବୁ କେମିତି କଷ୍ଟ।
ସାର୍।
ବୁଝନ୍ତୁ, ମୋ କଥାଟା ବୁଝନ୍ତୁ। ମୁଁ ଗାଡ଼ି 4 ଦିନ ହେଲା କହିଲେଣି। ମୁଁ ଆପଣ ଯୋଉ ନୀତିନ ଭାଇ ଅଛନ୍ତି ଆମର, ଯୋଉ ଅର୍ଡର ଥିଲେ ସେ ଫାଷ୍ଟ, ସେ ଗଲା ପରେ ସେ ମତେ ନମ୍ବର ଦେଇଥିଲେ ଆପଣଙ୍କର ପେଡିକାର। ମୁଁ ଯାଇଥିଲି ସୋରୁମକୁ, ସେ କହିଲେ ଆଜ୍ଞା ଗାଡ଼ି ତ ନାହିଁ, ଆପଣ ଏଇଟା ପାଇଁ ଗାଡ଼ି ପଠେଇଥିବ। ମୁଁ ଠିକ ଅଛି, ଫୋନ୍ କରି ଜଣାନ୍ତୁ। କିଛି କଲ୍ ଫୋନ୍ କଲେନି ତ ମୁଁ ଆଉ କିଛି କହିଲି, ଠିକ ଅଛି। ଆଉ ମୁଁ ସେଇଥିପାଇଁ ଅଲଗା ସୋରୁମ୍ ଯାଇକି ସୁଝି ଫୁଜି ଯାଇକି ଦେଖି ଦେଖି ମୋତେ ପସନ୍ଦ ଆସିଲା, ତ ମୁଁ ସେଠି କନଫର୍ମ କରିଦେଲି।
ହଁ ଯେ ସାର୍, ଆମେ ତ ଶୁଣନ୍ତୁ ସାର୍, ଆମର ବି ଅସୁବିଧା ଆପଣ ବୁଝନ୍ତୁ। ଆମେ ଆସିକି ପହଞ୍ଚି ଗଲୁଣୁ ଏଠି, ତ ଏବେ ଆମେ କ'ଣ କରିବୁ? ନହେଲେ ଗୋଟେ କାମ କରନ୍ତୁ ସାର୍, ହ୍ୟାଲୋ।
ଗାଡ଼ିଟା ଦେଖିଦିଅନ୍ତୁ।
କୁହନ୍ତୁ।
ଗାଡ଼ିଟା ଦେଖିଦିଅନ୍ତୁ।
ସାର୍, ଗାଡ଼ିଟା ଆସିକି ଦେଖିଦିଅନ୍ତୁ ନହେଲେ।
ହଉ, ଗାଡ଼ି ଦେଖିଦେବି ଆଉ।
ଆଉ ସାର୍ ଶୁଣନ୍ତୁ, ହ୍ୟାଲୋ।
ହଁ, କହୁନାହାନ୍ତି, ହ୍ୟାଲୋ।
କୋଉଠିକି ଯିବି?
ସାର୍, ଆସିଲା ବେଳେ 100 ଟଙ୍କାଟେ ନେଇକି ଆସିବେ, ପେଟ୍ରୋଲଟା ପକେଇବା, ତେଲ ସରିଗଲାଣି ନା।
ନାଇଁ, ମୁଁ ମୁଁ କହିବା କଥା 100 ଟଙ୍କା ମୁଁ ଆପଣ କମ୍ପାନୀ ଦବ ନା, ମୁଁ 100 ଟଙ୍କା କେମିତି ଦେବି?
ପାଳନା।
ତମେ ନୂଆ ନମ୍ବର କଲ୍ କଲେ ମୁଁ କଣ ଜାଣିପାରୁନି? ମୁଁ କଣ ସାନ ପୁଅ ପାଖରେ ଥିଲି?
खत्म, bye bye, tata, good bye, गया।
ଆଉ ମତେ ସ୍କିମ୍ କଣ କରୁଛ ବାବା? ମୁଁ ସବୁ ଆଗରୁ ଜାଣିଛି ତମେ ସେ ମୁଁ କଣ ଜାଣିପାରୁନି? ଇଣ୍ଟରଭ୍ୟୁ ସେଇଠି ଥିଲା, ତୁ ସେଇଠି କହିଲି ନମ୍ବରଟା ଶୋ କଲା, ଶୋ କଲାନି। ତୁ କଣ ମତେ କହୁଛୁ? ମୁଁ କଣ ବସିକି ତମେ ସ୍କିମ୍ ଜାଣିଛ, ତୁ ମତେ କଣ କହିବୁ? ସାନ ପୁଅ ତ ସାନପତ ବତେଇଦେଲା, ଯାଇଥିଲୁ ସାନପତ ଦେଖିଲା, ସବୁଆଡେ ତ କୁହାଯାଏ ଭେନ୍ୟୁଟା ଆସିନି। ଏଇଟା କୁହାଦେଲେ, ଆରେ ବାବା, ବହୁତ ବଡ ସ୍କିମ୍। ଆମେ ସବୁ ଯାଉ ଛୋଟ କରି କରି ଯାଉ, ଅଭ୍ୟାସ ହେଇଗଲାଣି, ଛାଡ଼।
ତ ଭାଇମାନେ, ଆଜିର କଲ୍ ପ୍ରାଙ୍କଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।